କରୋନାରେ ଗତ 24 ଘଣ୍ଟାରେ ଦେଶରେ ପ୍ରାୟ 150 ଆକ୍ରାନ୍ତ। 873ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 19। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଆରୋଗ୍ୟ ହେଲେଣି 79। ଚିକିତ୍ସା ପାଇଁ ଟ୍ରେନ୍ ବଗିରେ ସ୍ୱତନ୍ତ୍ର ଆଇସୋଲେସନ ହେବ। ଦେଶବ୍ୟାପୀ ଲକଡାଉନର ଚତୁର୍ଥ ଦିନ। ତାଲାବନ୍ଦ ପ୍ରଭାବରେ କାମଧନ୍ଦା ବନ୍ଦ। ଜୀବିକା ହରାଇବା ଆଶଙ୍କାରେ ଘରମୁହାଁ ଶ୍ରମିକ ଓ ଖଟିଖିଆ। ଦିଲ୍ଲୀ ଛାଡ଼ି ୟୁପି ଓ ରାଜସ୍ଥାନକୁ ଯାଉଛନ୍ତି ଶହ ଶହ ଶ୍ରମିକ। ବାହାର ରାଜ୍ୟରେ ଫସି ରହିଛନ୍ତି ଓଡ଼ିଶାର ଶତାଧିକ ଲୋକ, ଉଦ୍ଧାର ପାଇଁ ନିବେଦନ। ସେପଟେ ସହାୟତା ଲାଗି ରାଜ୍ୟ ବାହାରର ଓଡ଼ିଆ ସଂଗଠନକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 15ରୁ ସ୍କୁଲରେ ପୁନଃ ଆରମ୍ଭ ହେବ ମଧ୍ୟାହ୍ନ ଭୋଜନ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଶିକ୍ଷାବର୍ଷ ପୂର୍ବରୁ ନିଶ୍ଚିତ ପହଞ୍ଚିବ ବହି। ଲକଡାଉନ ସମୟରେ ଘରେ ରହି ପାଠ ପଢ଼ିବାକୁ ଦେଲେ ପରାମର୍ଶ। ବିଦେଶରୁ ଆସିଥିବା ଲୋକଙ୍କ ଉପରେ ନଜର ରଖିବାକୁ କେନ୍ଦ୍ରର ତାଗିଦ। ଅନେକ ଯାତ୍ରୀଙ୍କ ଉପରେ ନଜର ରଖାଯାଉନଥିବା ନେଇ ରାଜ୍ୟ ସରକାରଙ୍କୁ ଚେତାଇଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ଜାନୁଆରୀ 18ରୁ ମାର୍ଚ୍ଚ 23 ଭିତରେ 15 ଲକ୍ଷ ଆସିଥିବା ସୂଚନା। ସାରା ବିଶ୍ୱରେ 6 ଲକ୍ଷ ଟପିଲା କରୋନା ଆକ୍ରାନ୍ତ। ଆମେରିକାରେ ଲକ୍ଷ ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ 18,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 1700 ଟପିଲା। ଏବଂ ଲକଡାଉନରେ କରୋନା ସଚେତନତା। କରୋନା ଭୂତାଣୁ ମଡେଲର ହେଲମେଟ ପିନ୍ଧି ଲୋକଙ୍କୁ ସଚେତନ କରୁଛି ଚେନ୍ନାଇ ପୋଲିସ। ଘରୁ ବାହାରୁଥିବା ଲୋକଙ୍କୁ ଦେଉଛି ପରାମର୍ଶ।